149 ବର୍ଷ ପରେ ଆଜି ପ୍ରତୀୟମାନ ହେବ କେତୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ। ଏହି ବିରଳ ମହାଜାଗତିକ ଦୃଶ୍ୟ ଭାରତ ସମେତ ଅଷ୍ଟ୍ରେଲିଆ, ଆଫ୍ରିକା, ଏସିଆ ମହାଦେଶରେ ଦେଖିବାକୁ ମିଳିବ। ରାତି 1:31ରେ ଚନ୍ଦ୍ରଗ୍ରହଣ ଲାଗିବ ଏବଂ ରାତି 4:29ରେ ମୋକ୍ଷ ହେବ। ଏହି ସମୟରେ ଚନ୍ଦ୍ର ଓ ପୃଥିବୀ ନିକଟରେ ରହିବାରୁ ଏହାକୁ ସୁପରମୁନ୍ କୁହାଯାଇଛି। ଏହା ହେଉଛି ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ।
ମଙ୍ଗଳବାର ଚନ୍ଦ୍ରଗ୍ରହଣ। ଏହା ହେଉଛି କେତୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ। ରାତି 1:31 ମିନିଟ୍ରୁ ଗ୍ରହଣ ଆରମ୍ଭ ହୋଇ 4ଟା 29 ମିନିଟ୍ରେ ଶେଷ ହେବ। ରାତି 12ଟା 13 ମିନିଟ୍ରେ ଏହାର ପ୍ରଭାବ ଆକାଶରେ ଜଣାପଡ଼ିବ। ସମୁଦାୟ 2 ଘଣ୍ଟା 58 ମିନିଟ୍ ଧରି ଏହି ମହାଜାଗତିକ ଦୃଶ୍ୟ ପ୍ରତୀୟମାନ ହେବ। ଏହି ଚନ୍ଦ୍ରଗ୍ରହଣ ଏସିଆ, ୟୁରୋପ, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଆଦି ଦେଶରେ ଦେଖାଯିବ। ତେବେ ଓଡ଼ିଶାରେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଘରେ ରହି ଏହାକୁ ଖାଲି ଆଖିରେ ଦେଖିବାକୁ ପ୍ଲାନେଟୋରିୟମ ପକ୍ଷରୁ କୁହାଯାଇଛି।
ପ୍ରଥମେ 12ଟା 21 ମିନିଟ୍ ବେଳକୁ ଚନ୍ଦ୍ରଟି ପୃଥିବୀର ଉପଛାୟା ଭିତରେ ପଶିବ, କିନ୍ତୁ ଉପଛାୟାଟି ଖୁବ୍ ଫିକା ରଙ୍ଗ ରହିଥିବାରୁ ସେଇଟା ଆମକୁ ଖାଲି ଆଖିରେ ଦେଖାଯିବନି। ଚନ୍ଦ୍ରଟି ଧୀରେ ଧୀରେ ଆଗକୁ ଯାଇକରି 1:24 ମିନିଟ୍ ବେଳକୁ ଛାୟାରେ ପ୍ରବେଶ କରିବ, ଯେତେବେଳେ କି ଆମେ ଦେଖିପାରିବା ଗ୍ରହଣଟି, ଏବଂ ତାହା ସେଇଭଳି ଅବସ୍ଥାରେ 4ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ। ତ ଏଇ ଯେଉଁ ସମୟରେ ଆମେ ଗ୍ରହଣଟିକୁ ଖାଲି ଆଖିରେ ଦେଖିବା। ଆଉ ସର୍ବାଧିକ ଗ୍ରହଣ ଯେଉଁଟାକି 65% ଘୋଡ଼େଇ ଦେବ ଛାଇଟି, ସେଇଟା ରାତି 3ଟା ବେଳକୁ ଦେଖାଯିବ, ଭୋର 3ଟା ବେଳକୁ ଦେଖାଯିବ। ତେଣୁ ଏଇଟା ଖାଲି ଆଖିରେ ଆପଣ ଯେଉଁଠି ଥିବେ ସେଇଠି ଦେଖିପାରିବେ।
ତେବେ ହିନ୍ଦୁ ରୀତିନୀତି ଅନୁଯାୟୀ 4ଟା 30 ପରଠାରୁ ପାକ ନିଷେଧ ରହିଛି। ସେହିପରି ଅପରାହ୍ନ 4ଟା 30 ସୁଦ୍ଧା ସନ୍ଧ୍ୟା ଧୂପ ହୋଇ ନୀତି ସମ୍ପନ୍ନ ହେବ। ଏହା ପରଠୁ ସମସ୍ତ ଦେବାଳୟ ବନ୍ଦ ରହିବ ବୋଲି ପୂଜକ କହିଛନ୍ତି।
ମଙ୍ଗଳବାର ଦିନ ଅପରାହ୍ନ 4ଟା 31 ପରେ ଆଉ ମନ୍ଦିର ଖୋଲା ନାହିଁ। ମନ୍ଦିର 4ଟା 31 ପୂର୍ବରୁ ବନ୍ଦ ରହିବ। ଦେବନୀତି ତା ଭିତରେ ସମସ୍ତ ସମାପ୍ତ ହୋଇଯିବ।
3 ଘଣ୍ଟାରେ ଯେଉଁ ଅଛି ଆମର ସାହାଣ ମେଲା ଭୋଗ ମଣ୍ଡପରେ, ସେଇଟାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସମ୍ପୂର୍ଣ୍ଣ ବନ୍ଦ କରାଯାଇ ଅନ୍ୟାନ୍ୟ ନୀତି ଯେଉଁଭଳିଆ ସବୁ ତା ପଛେ ପଛେ ଖଞ୍ଜା ହୁଏ, ସେଇଭଳି ଭଳି ଖଞ୍ଜା ହେଇଛି। ଆମ 4ଟା 15 ସୁଦ୍ଧା ଆମେ ନୀତି ଯାହା ସରିବ ବୋଲି ଅନୁମାନ କରାଯାଉଛି। 4ଟା 15 ସରିଲେ 4:30 ସୁଦ୍ଧା ହାଣ୍ଡି ଛାଡ଼ ହେଇଯିବ। ତାପରେ ଯାଇକି ରାତି 3ଟାରେ ପ୍ରଭୁ ଗାଧେଇ ଯିବେ।
1870 ମସିହାରେ ଏପରି ଗ୍ରହଣ ଲାଗିଥିଲା। ବିଜ୍ଞାନ ଛାତ୍ରଛାତ୍ରୀଙ୍କ ଲାଗି ଏହା ଶିକ୍ଷଣୀୟ ହେବାକୁ ଥିବାବେଳେ ସାଧାରଣ ଲୋକ ଏହି ବିରଳ ଦୃଶ୍ୟକୁ ଉପଭୋଗ କରିପାରିବେ। ଭୁବନେଶ୍ୱରରୁ ଯୋଗମାୟା ମିଶ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।